ମାତୃଭୂମି ପାଇଁ ସବୁବେଳେ ଲଢେଇ କରି ଆସୁଛନ୍ତି। ଏ ଦେଶ ପାଇଁ, ଦେଶ ଗରିବ ହଟାଅ ଏ ଲଢେଇ ବି କରି ନିଜେ ଗରିବ ଦେଖିଛନ୍ତି। ତେଣୁ ଏ ଗରିବ ହଟେଇବା ପାଇଁକା ବହୁତ କିଛି କରିଛନ୍ତି, କିନ୍ତୁ ବହୁତ କମ ବୟସରେ ପଳେଇ ଯାଇଛନ୍ତି କି ନା ବହୁତ କିଛି କରିଯାଇଛନ୍ତି ଲୋକ ସମାଜ ପାଇଁ, ଭାରତ ବର୍ଷ ପାଇଁ। ତେଣୁ ସିଏ ବିଶ୍ୱ ପ୍ରସିଦ୍ଧ। ଜୟ ଜଗନ୍ନାଥ। ମୁଁ ବର୍ଦ୍ଧନ ସେବାର ମନୋଜ କୁମାର ସାହୁ। ଆଜି ସ୍ୱାମୀ ବିବେକାନନ୍ଦ ଜୀଙ୍କ ଆଜି ଜୟନ୍ତୀ ଉତ୍ସବରେ ଶ୍ରୀ ଜଗନ୍ନାଥଙ୍କୁ ଆଜି ଦୀପ ପ୍ରଜ୍ୱଳନ କରାଗଲା। ତେଣୁ ଆଜି ତାଙ୍କୁ ମନେ ପକାଇ, ସେ ଯେହେତୁ ଗୋଟେ ବ୍ରହ୍ମ ଜ୍ଞାନୀ ଥିଲେ ଆଉ ଭାରତ ପରମ୍ପରାର ସିଏ ପ୍ରଥମ ସନ୍ନ୍ୟାସୀ ରୂପେ ଥିଲେ ଆଉ ବହୁତ ଜ୍ଞାନୀ ଥିଲେ, ତେଣୁ ତାଙ୍କୁ ମନେ ପକାଇ ଆଜି ତାଙ୍କ ଜୟନ୍ତୀ ସମାରୋହରେ ଆଜି ଜଗନ୍ନାଥଙ୍କୁ ଦୀପ ପ୍ରଜ୍ୱଳନ କରାଗଲା। ଆଉ ସିଏ ତାଙ୍କର ଜୀବନ କାଳରେ, ଶିଶୁ ଜୀବନ କାଳରେ, ଶିଶୁଠୁ ଆଉ ବୟସ 39 ବର୍ଷରେ ସିଏ ମୃତ୍ୟୁବରଣ କରିଥିଲେ। ଯେହେତୁ ବହୁତ କମ ବୟସରେ ମୃତ୍ୟୁବରଣ କରିଥିଲେ, ତ ବହୁତ ଭଲ ଭଲ କାମ କରିଦେଇ ଯାଇଛନ୍ତି ଏ ମାତୃଭୂମି ପାଇଁ। ଆଉ ଯୋଉ ଆମେରିକାରେ ଚିକାଗୋ ଠାରେ ଯୋଉ 2 ମିନିଟ ଭାଷଣରେ ସେ ସାରା ବିଶ୍ୱରେ ବିଶ୍ୱ ପ୍ରସିଦ୍ଧ ହୋଇପାରିଥିଲେ। ତେଣୁ ଆଜି ସ୍ୱାମୀ ବିବେକାନନ୍ଦ ବହୁତ ବ୍ରହ୍ମ ଜ୍ଞାନୀ ଥିଲେ। ତାକୁ ଆଜି କେମିତି ଆଗକୁ ଆମ ଭଳିଆ ଯୁବପିଢି ବହୁତ ଯେମିତି ତାଙ୍କୁ ଦେଖିକି କିଛି ଉଚିତ ଶିକ୍ଷା ଲାଭ କରନ୍ତୁ। ତେଣୁ ଆମେ ତାଙ୍କ ପାଇଁ ଆଜି ଏ ପାଳନ କରାଗଲା। ଆଉ ସିଏ ତାଙ୍କ ଜୀବନ କାଳରେ ବି ବହୁତ ଅର୍ଥ କମ ଥିଲା, ପଇସା ନଥିଲା। ସିଏ ବି ଗୋଟେ ତାଙ୍କ ବହୁତ ପରିଶ୍ରମ କରିକି ସିଏ ତାଙ୍କର ଗୋଟେ ନାଁ କରିପାରୁଛନ୍ତି ଯେ ଗୋଟେ ବ୍ରହ୍ମ ଜ୍ଞାନୀ ଥିଲେ, ବହୁତ ଭଲ ଭଲ କାମ କରିଛନ୍ତି। ତେଣୁ ଆମେ ତାଙ୍କୁ ମନେ ପକେଇ ସ୍ମୃତି ପାଳନ କରାଗଲା। ଆଉ 1902ରେ ସିଏ ମୃତ୍ୟୁବରଣ କରିଥିଲେ। ଆଉ ଏ ମାତୃଭୂମି ପାଇଁ ସବୁବେଳେ ଲଢେଇ କରି ଆସୁଛନ୍ତି। ଏ ଦେଶ ପାଇଁ, ଦେଶ ଗରିବ ହଟାଅ ଏ ଲଢେଇ ବି କରି ନିଜେ ଗରିବ ଦେଖିଛନ୍ତି। ତେଣୁ ଏ ଗରିବ ହଟେଇବା ପାଇଁକା ବହୁତ କିଛି କରିଛନ୍ତି, କିନ୍ତୁ ବହୁତ କମ ବୟସରେ ପଳେଇ ଯାଇଛନ୍ତି କି ନା ବହୁତ କିଛି କରିଯାଇଛନ୍ତି ଲୋକ ସମାଜ ପାଇଁ, ଭାରତ ବର୍ଷ ପାଇଁ। ତେଣୁ ସିଏ ବିଶ୍ୱ ପ୍ରସିଦ୍ଧ। ତେଣୁ ସିଏ ବି ଚାହିଁଛନ୍ତି ଆଜି କି ଆମ ଭାରତ ବର୍ଷରେ ବହୁତ ଜ୍ଞାନୀ ଅଛି, ଆଗକୁ ଆମ ଭାରତ ସର୍ବବୃହତ ଜ୍ଞାନୀ ରାଷ୍ଟ୍ର ଭାବରେ ବି ପ୍ରଥମ ହବ, ତାଙ୍କର ବି ଏଇଟା ଆଶା ଅଛି। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ।